ସହିତ ବିଜେପି ନେତା ପ୍ରଦୀପ ପୁରୋହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜଣେ ସାମ୍ବାଦିକ ହିସାବରେ ଆମର କାମ ହେଉଛି ଆମେ ପ୍ରଶ୍ନ ପଚାରିବା ଆଉ ସେ ପ୍ରଶ୍ନର ଉତ୍ତର ଖୋଜିବା, କିନ୍ତୁ ପ୍ରଶ୍ନ ପରେ ଏଭଳି ପ୍ରତିଶୋଧ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଇଏ ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ବାତାବରଣର ବାର୍ତ୍ତା ଦେଉଛି କି?
ସୁସ୍ଥ ଗଣତାନ୍ତ୍ରିକ ବାତାବରଣ ଏହା ଦେଉନାହିଁ ଏବଂ ପ୍ରତିହିଂସା ପରାୟଣ ଭାବେ ସମ୍ବାଦପତ୍ର ଉପରେ ଯେଭଳି ଓଡ଼ିଶା ସରକାର EOW ତାଙ୍କର କ୍ରାଇମ ବ୍ରାଞ୍ଚକୁ ଲଗାଇକି ମୁହଁ ବନ୍ଦ କରିବାର ଯେଉଁ ପ୍ରୟାସ କରିଛନ୍ତି, ତାକୁ ତ ମୁଁ ଦୃଢତାର ସହ ନିନ୍ଦା କରୁଛି ଏବଂ ଓଡ଼ିଶାବାସୀ ମଧ୍ୟ ଏହାକୁ ଗ୍ରହଣ କରିବେ ନାହିଁ। ଏଇଠି ପ୍ରଶ୍ନ ଉଠୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ସମ୍ବାଦର ଏଡିଟର ଅଛନ୍ତି ଏବଂ ବିଜୁ ଜନତା ଦଳର ବିଧାୟକ ମଧ୍ୟ ଅଛନ୍ତି, ବିଜୁ ଜନତା ଦଳର ଉପସଭାପତି ଥିଲେ, ତାଙ୍କୁ ବହିଷ୍କାର କରାଗଲା। ଦଳୀୟ ଶୃଙ୍ଖଳା ହିସାବରେ ସେମାନେ କଣ ପଦକ୍ଷେପ ନେବେ ନେଇପାରନ୍ତି, କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତା ଉପରେ ଯେଭଳି ହିସାବରେ ସମ୍ବାଦର ମୁହଁ ବନ୍ଦ କରିବା ପାଇଁ, କନକ ଟିଭିର ମୁହଁ ବନ୍ଦ କରିବା ପାଇଁ, ଏବଂ ମତେ ଲାଗୁଛି ଏଇ ଯୋଉ ପଦକ୍ଷେପ ଓଡ଼ିଶା ସରକାର ନେଉଛନ୍ତି, ମତେ ଲାଗୁନି ନବୀନ ବାବୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଓଡ଼ିଶା ସରକାର ବିରୁଦ୍ଧରେ ସେଭଳି କିଛି ସାଂଘାତିକ ଅଭିଯୋଗ ସମ୍ବାଦରେ ପ୍ରକାଶିତ ହୋଇନଥିଲା। 5T ସଚିବ ଯେ ଭିକେ ପାଣ୍ଡିଆନ ଅଛନ୍ତି ତାଙ୍କ ବିରୁଦ୍ଧରେ ଅର୍ଥ ହଉଛି ଯେ ଜନମତ ଆଧାରରେ ଗୋଟେ ସମ୍ବାଦ ପ୍ରକାଶ ପାଇଲା ଯେ ଅସହାୟ ମନ୍ତ୍ରୀ ନେତା, ପ୍ରଭାବଶାଳୀ ସଚିବ ଏବଂ 500 କୋଟି ଟଙ୍କା କେବଳ ଉଡାଜାହାଜ ଗସ୍ତରେ ଖର୍ଚ୍ଚ ହେଇଛି, ଲୋକଙ୍କ ଯୋଉ ରାଜସ୍ୱ ଖର୍ଚ୍ଚ କଥା ଉଲ୍ଲେଖ କରାହେଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କିମ୍ବା ଓଡ଼ିଶା ସରକାର କାହିଁକି ବିଚଳିତ ହେଲା ମୁଁ ବୁଝିପାରୁନାହିଁ। ଏବଂ ସେଇଥିପାଇଁ ମତେ ଲାଗୁଛି ବୋଧହୁଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ
ଇଏ ପ୍ରଶ୍ନ ସାର୍ ସମସ୍ତଙ୍କ ଭିତରେ ରହିଛି, ଇଏ ପ୍ରଶ୍ନ ପ୍ରତ୍ୟେକ ଜନସାଧାରଣଙ୍କ ମନରେ ଅଛି, କିନ୍ତୁ ସମ୍ବାଦର ସମ୍ପାଦକ କେବଳ ନିଜ ଆଲେଖ୍ୟରେ ଏହି ପ୍ରଶ୍ନ ପଚାରିଲେ ଆଉ ତାପରର ଇଏ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ମତେ ଲାଗୁଛି ତାଙ୍କୁ ଉପସଭାପତି ପଦରୁ ବହିଷ୍କାର କରିଦେଲା ପରେ ବୋଧେ ଲାଗୁଥିଲା ବିଜୁ ଜନତା ଦଳ ଏବଂ ସରକାରକୁ ଲାଗୁଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଭୟଭୀତ ହୋଇଯିବେ, ତାଙ୍କର ମୁହଁ ବନ୍ଦ ହୋଇଯିବ, କୌଣସି ପ୍ରକାର ଲେଖା ସରକାର ବିରୁଦ୍ଧରେ କିମ୍ବା କୌଣସି ହିସାବରେ ଲେଖିବେ ନାହିଁ, ଏବଂ ଏ ଆଶା ସରକାରୀ ଦଳର ଲୋକେ କରିଥିଲେ। ଏବଂ ବିଶେଷ ଭାବେ ମୁଁ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ବିଷୟରେ ଅବଗତ ଅଛନ୍ତି ନା ମୁଁ ଜାଣି ନାହିଁ, ମତେ ଲାଗୁଛି ଯେହେତୁ ମୁଖ୍ୟମନ୍ତ୍ରୀ କିମ୍ବା ସରକାର କିମ୍ବା ବିଜୁ ଜନତା ଦଳ ଉପରେ ସମ୍ବାଦ ତରଫରୁ କୌଣସି ଲେଖ ନଥିଲା, 5T VK ପାଣ୍ଡିଆନଙ୍କର ଉପରେ ହୋଇଥିଲା, ମତେ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାରେ ଅଛନ୍ତି କିନ୍ତୁ ଅଘୋଷିତ ମୁଖ୍ୟମନ୍ତ୍ରୀ ହିସାବରେ 5T ସଚିବ ପାଣ୍ଡିଆନ କାମ କରୁଛନ୍ତି, ଏବଂ ସେ ଯେହେତୁ ଅଘୋଷିତ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ଲେଖା ହେଲା, ସେଇଥିପାଇଁ ବୋଧହୁଏ ସରକାରୀ କଲ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି ଏବେ ସମ୍ବାଦକୁ କିଭଳି ଭୟଭୀତ କରାଇବେ।
ତଥ୍ୟ ନାହିଁ ବୋଲି ପ୍ରଶ୍ନର ଉତ୍ତର ରଖିପାରିଲେ ନାହିଁ, ଆଉ ସେଇଥିପାଇଁ ସ୍ୱର ଚାପିବା ପାଇଁ ଏ କାର୍ଯ୍ୟାନୁଷ୍ଠାନ ନିଆଗଲା କି?
ନିଶ୍ଚିତ ରୂପେ ଦେଖନ୍ତୁ, ସ୍ୱରକୁ ଚାପିବା ପାଇଁ ହିଁ ଏ କାର୍ଯ୍ୟାନୁଷ୍ଠାନ, ଏବଂ ମତେ ଲାଗୁଛି ସେମାନେ ଆଉ ଟିକେ ଅଧିକ ଭୟଭୀତ ଏଇଥିପାଇଁ ହେଇଗଲେ ଯେ ସମ୍ବାଦ ଯୋଉଭଳି ଢଙ୍ଗରେ ଲେଖୁଛି, ସମ୍ବାଦ ତ ସମ୍ବାଦ ପତ୍ର ଆଜି ନୂଆ ସମ୍ବାଦ ପତ୍ରିକା ନୁହଁ, ଲମ୍ବା ସମୟ ଧରିକିରି ଲୋକଙ୍କର ସ୍ୱାର୍ଥ ସହ ଏ ସମ୍ବାଦପତ୍ର ତାର ଲେଖନୀ ଚାଳନା କରୁଛି। ସେ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଗ୍ରାମାଞ୍ଚଳ ଲୋକ ହୁଅନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଯଦି ଓଡ଼ିଶାର ଜନସମସ୍ୟାକୁ କିଏ ମୁଖର ହିସାବରେ ଲୋକଲୋଚନକୁ ଆଣୁଛି, ସରକାର ଉପରେ ଚାପ ତିଆରି କରୁଛି, ଏବଂ ଖାଲି ଆଜି ନବୀନ ବାବୁଙ୍କ ସରକାର ଅଛି ତା ଉପରେ ଚାପ କରୁଛି ଏଭଳି କଥା ନୁହଁ। ଅତୀତରେ କଂଗ୍ରେସର ସରକାର, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ଥିଲା, ମୁଁ ତ ଦେଖିଛି, ଓଡ଼ିଶାବାସୀ ଦେଖିଛନ୍ତି ଅନେକ ଥର ସେ ସମୟରେ ମଧ୍ୟ ସରକାରୀ ଅଧିକାରୀ ମାନଙ୍କ ବିରୁଦ୍ଧରେ, ସରକାରର ବିରୁଦ୍ଧରେ, ସରକାରର ଭୁଲ ନୀତି ବିରୁଦ୍ଧରେ ସମ୍ବାଦ ଲଗାତାର ଲେଖା ଲେଖୁଥିଲା। ଏବଂ ଆଜି ଲେଖିଲା ସମ୍ବାଦ, ସେ ତାର ସମ୍ବାଦ ତ ବିଜୁ ଜନତା ଦଳ ପାଖରେ ବିକ୍ରି ହୋଇନଥିଲା, କନକ ଟିଭି ତ ବିକ୍ରି ହୋଇନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ ହୁଏତ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, କିନ୍ତୁ କନକ ଟିଭି ସମ୍ବାଦ ତାର ଉତ୍ତରଦାୟିତ୍ୱ ନିଭାଉଥିଲା ଓଡ଼ିଶାବାସୀଙ୍କ ପାଇଁ। ଏବଂ ଏହାର ପରିଣତି ତ ନିଶ୍ଚିତ ରୂପେ ମୁଁ କହିବି ବିଜୁ ଜନତା ଦଳର ସରକାର, ଏ ସରକାର ଯେଭଳି ଢଙ୍ଗରେ କାମ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିଛି, ଅତୀତରେ ଯୋଉ ଯୋଉ ସରକାର, ଯୋଉ ଯୋଉ ନେତାମାନେ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିଛନ୍ତି ସେ ସରକାରର ପତନ ଘଟିଛି। ମତେ ଲାଗୁଛି ଏହା ମରଣ କାଲେ ବିପରୀତ ବୁଦ୍ଧି ସଦୃଶ ବିଜୁ ଜନତା ଦଳର ସରକାର ଏଭଳି ପଦକ୍ଷେପ ନେଇଛି।
ପ୍ରଶ୍ନ ସଚିବଙ୍କୁ ନେଇ ରହିଥିଲା ସାର୍, ପ୍ରଶ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ କିମ୍ବା ବିଜୁ ଜନତା ଦଳ ପାଇଁ ନଥିଲା।
ତ ସେ ପ୍ରଶ୍ନ ଯାହା ସଚିବଙ୍କ ପାଇଁ ଥିଲା ତାର ଉତ୍ତର ନ ରଖି ରାଜ୍ୟ ସରକାର ଏଭଳି ଆକ୍ରୋଶମୂଳକ ପଦକ୍ଷେପ କେମିତି ନେଉଛନ୍ତି? ତ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାର ଠିକ ବିପରୀତ ଚିତ୍ର ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଯୋଉ ସଚିବ ଉପରେ ପ୍ରଶ୍ନ ଉଠିଥିଲା, ଯୋଉ ପ୍ରଶ୍ନ ତାଙ୍କ ଦଳୀୟ ବିଜୁ ଜନତା ଦଳର ଯୋଉମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କ ଭିତରେ 80 ଭାଗ ନେତାଙ୍କ ଭିତରେ ଏକଥା ଉଲ୍ଲେଖ ଉଙ୍କି ମାରୁଥିଲା। ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଥିଲା। ସମ୍ବାଦ ସେ ପ୍ରଶ୍ନକୁ ସର୍ବସାଧାରଣରେ ପ୍ରକାଶ କଲା, ଚର୍ଚ୍ଚା କଲା, ଆଲୋଚନା କଲା, ବିତର୍କ ତିଆରି କଲା ସାରା ଓଡ଼ିଶାରେ। ଏବଂ ଯେହେତୁ 5T ସଚିବଙ୍କ ଉପରେ ପ୍ରଶ୍ନ ଥିଲା, ମତେ ଲାଗୁଛି ଯଦି 5T ସଚିବ କେବଳ ସଚିବ ହେଇକି ଓଡ଼ିଶାରେ ବସିଥାନ୍ତେ ଏବଂ ପୁରା ଓଡ଼ିଶା ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଚାଳନା କରୁଥାନ୍ତେ, ତାଙ୍କର କ୍ୟାବିନେଟ ଓଡ଼ିଶା ରାଜ୍ୟକୁ ପରିଚାଳନା କରୁଥାନ୍ତେ, ତାହେଲେ ହୁଏତ ବୋଧ ହୁଏ ସମ୍ବାଦ ଯେଉଁ ଆଲେଖ୍ୟ ଲେଖିଥିଲା ତାର ଉତ୍ତର ସେମାନେ ଦେଇଥାନ୍ତେ। ଯେହେତୁ ମତେ ଲାଗୁଛି ଓଡ଼ିଶା ସରକାରକୁ ସିଧାସଳଖ ହିସାବରେ ଅଘୋଷିତ ମୁଖ୍ୟମନ୍ତ୍ରୀ ହିସାବରେ 5T ସଚିବ ପରିଚାଳନା କରୁଛନ୍ତି, ତାଙ୍କ ଅଧୀନରେ କ୍ରାଇମ ବ୍ରାଞ୍ଚ, ପୋଲିସ, ତାଙ୍କ ଅଧୀନରେ ସମସ୍ତ କର୍ମଚାରୀ, IAS, IPS officer କାମ କରୁଛନ୍ତି। ସେଇଥିପାଇଁ ଯେହେତୁ ତାଙ୍କୁ ଆକ୍ରମଣ ହେଲା, ତାଙ୍କୁ ପ୍ରଶ୍ନ ପଚରାଗଲା, ତାଙ୍କୁ ଲାଗିଲା ଏଟା ସରକାର ବିରୁଦ୍ଧରେ ଗଲା ଏବଂ ସେଇଥିପାଇଁ ସମ୍ବାଦ ଉପରେ ଏଭଳି ପଦକ୍ଷେପ ସେ ଗ୍ରହଣ କରିଛନ୍ତି। ଏହାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ, ବରଦାସ୍ତ କରିବେ ନାହିଁ।
କିନ୍ତୁ ଏ ସବୁ ବାଦ ବି ଯଦି ଆପଣ ଦେଖିବେ, ପ୍ରଥମେ ବିଜ୍ଞାପନ ବନ୍ଦ କରାଗଲା, ତାପରେ ଉପସଭାପତି ପଦରୁ ବହିଷ୍କାର କରିଦିଆଗଲା, ଆଜି ଦୁର୍ନୀତିର ଅଭିଯୋଗ ଆଣି EOW raid କରୁଛି। ଏସବୁ ପରେ ବି ପ୍ରଶ୍ନ ଯାହା ରହିଥିଲା ତାର ଉତ୍ତର କିନ୍ତୁ ମିଳୁନି।
ଦେଖନ୍ତୁ, ସେମାନେ ସେ ଉତ୍ତର ଦେବେ ନାହିଁ, ତାଙ୍କ ପାଖରେ ସେ ଉତ୍ତର ନାହିଁ। 5T ସଚିବ ଉଡାଜାହାଜରେ ବୁଲିକି 500 କୋଟି ଟଙ୍କା ଖର୍ଚ୍ଚ କଲେ, ତାର ଉତ୍ତର ତାଙ୍କ ପାଖରେ ଅଛି କି? ଏଇଠି ମନ୍ତ୍ରୀ ମାନେ ଅଛନ୍ତି ଯେଉଁମାନଙ୍କୁ ଲୋକେ ଭୋଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ ଉତ୍ତରଦାୟୀ। ଏବଂ ସାରା ଓଡ଼ିଶାକୁ ଜଣେ ଲୋକ ସବୁ ଗଣତନ୍ତ୍ରକୁ ସମାପ୍ତ କରିଦେଇକିରି, ଜନପ୍ରତିନିଧି ମାନଙ୍କର ଭୂମିକାକୁ ସମାପ୍ତ କରିଦେଇକିରି, ଲୋକଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମାପ୍ତ କରିଦେଇକିରି ଗୋଟେ ଲୋକ ଏତେ ସୁପରିୟର ହୋଇଯିବ, ଗୋଟେ ସରକାରୀ କର୍ମଚାରୀ, ଏବଂ ସେ ସୁପରିୟର ହେଇଯିବା ପ୍ରସଙ୍ଗ ସମ୍ବାଦରେ ଉଠିଲା ପରେ ଧରନ୍ତୁ ସମ୍ବାଦର ଆଡଭର୍ଟାଇଜମେଣ୍ଟ ବନ୍ଦ କରିଦେଲେ, ଭାବିଥିଲେ ଆଡଭର୍ଟାଇଜମେଣ୍ଟ ବନ୍ଦ କରିଦେଲେ ସମ୍ବାଦ ଚୁପ୍ ରହିବ, କିନ୍ତୁ ସମ୍ବାଦ କୌଣସି ହିସାବରେ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକ ସରକାରର ଆକ୍ରୋଶରେ କୌଣସି ହିସାବରେ ମୁଣ୍ଡ ତଳକୁ କଲେ ନାହିଁ, ଯୋଉଥିପାଇଁ ଆଜି ଯୋଉ ଚର୍ଚ୍ଚା ହେଇଛି ଓଡ଼ିଶାବାସୀ ଜାଣି ସାରିଲେଣି। କେବେଠୁ ଯାହାର ନାଁରେ ସେମାନେ ଅଭିଯୋଗ କରୁଛନ୍ତି EOW ରେ, ସେ କେବେଠୁ ତାଙ୍କର 5T ସଚିବ ତାଙ୍କ ଅଣ୍ଡରରେ ଯୋଉ ସମ୍ବାଦପତ୍ର ଚାଲିଛି, ଓଡ଼ିଶା ସରକାରର ଯୋଉ ସମ୍ବାଦପତ୍ର ଚାଲିଛି, କେବେଠୁ ସେ କାମ କଲେଣି? ତାଙ୍କୁ ପ୍ରେସର କରିକିରି, ତାଙ୍କୁ ଚାପ ଦେଇକିରି, କିଛି ଲୋକଙ୍କୁ ଚାପ ଦେଇକିରି କେବଳ ସମ୍ବାଦପତ୍ରର ମୁହଁ ବନ୍ଦ କରିବା ପାଇଁ, କଣ୍ଠରୋଧ କରିବା ପାଇଁ ଗୋଟେ ଫର୍ଜରୀ ଏଫଆଇଆର ଦାୟର କରିକି ସମ୍ବାଦକୁ ହଇରାଣ କରିବା କଥା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଓଡ଼ିଶାବାସୀ ଜାଣି ସାରିଲେଣି। ଏହାର ପଛରେ ଉଦ୍ଦେଶ୍ୟମୂଳକ ହିସାବରେ ଯେଉଁ କାମ ଓଡ଼ିଶା ସରକାର କରୁଛି କିମ୍ବା 5T ସଚିବ କରୁଛନ୍ତି, ଏହାର ପଛରେ ଯୋଉ ଉଦ୍ଦେଶ୍ୟ ଅଛି ସମ୍ବାଦକୁ ବନ୍ଦ କରିବା, କନକ ଟିଭିକୁ ବନ୍ଦ କରିବା, ଲୋକଙ୍କ ସ୍ୱରକୁ ଚାପିଦେବା ଏବଂ ଅନ୍ୟ ଲୋକଙ୍କୁ ଭୟଭୀତ କରିବା, ଏଟା ଓଡ଼ିଶାବାସୀ ଠିକ ହିସାବରେ ଜାଣି ସାରିଛନ୍ତି।
ସାମ୍ବାଦିକଙ୍କ ଧର୍ମ ସାର୍ ପ୍ରଶ୍ନ ପଚାରିବା, କିନ୍ତୁ ତାଙ୍କ ସ୍ୱର ଯଦି ଚାପି ଦିଆଯିବ, ସେମାନଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯିବ, ତାହେଲେ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବୋଲି କୁହାଯାଉଛି ତାହା କେମିତି ରହିବ? କୌଣସି ବି ପ୍ରଶ୍ନ ପଚାରିବା ପାଇଁ ଯଦି ଜଣେ ସାମ୍ବାଦିକ ପାଖରେ ଅଧିକାର ରହିବ ନାହିଁ, କ୍ଷମତା ରହିବ ନାହିଁ, ତାହେଲେ ଲୋକଙ୍କ ସ୍ୱର ଉତ୍ତୋଳନ କେମିତି ହେବ?
ଦେଖନ୍ତୁ, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଛୁ, ସେଇ ସ୍ତମ୍ଭ ଯଦି ପଡିଗଲା ତାହେଲେ ଗଣତନ୍ତ୍ର ବିପନ୍ନ ହେଇଯିବ, ଗଣତନ୍ତ୍ରର ବିଧି ବ୍ୟବସ୍ଥା ଚାଲିପାରିବ ନାହିଁ। ଏବଂ ଚତୁର୍ଥ ସ୍ତମ୍ଭ ଉପରେ ଅତୀତରେ ବି ଆପଣ ଯଦି ଦେଖିବେ, ଯୋଉ ଯୋଉ ସରକାର ହୁଅନ୍ତୁ, ଯେତେ କ୍ଷମତାଶାଳୀ ହୁଅନ୍ତୁ, ଯେତେ ପାୱାରଫୁଲ ହୁଅନ୍ତୁ, ଚତୁର୍ଥ ସ୍ତମ୍ଭ ଉପରେ ଯେବେ ଆକ୍ରମଣ ହୋଇଛି ସେ ସରକାରର ପତନ ଘଟିଛି, ସେ ନେତୃତ୍ୱର ପତନ ଘଟିଛି। ଏବଂ ସିଧାସଳଖ ଲୋକେ ଜାଣି ସାରିଲେଣି ସମ୍ବାଦପତ୍ର ଉପରେ, ସମ୍ବାଦପତ୍ର ଉପରେ ଯୋଉ EOW raid କରାଯାଉଛି କିମ୍ବା ଯୋଉ ମିଥ୍ୟା ଗୋଟେ ଏଫଆଇଆର ଦାୟର କରାହେଇଛି, ଲୋକଙ୍କୁ ପ୍ରଲୋଭିତ କରିକିରି ଚାପ ସୃଷ୍ଟି କରିକିରି ସମ୍ବାଦପତ୍ର ବିରୁଦ୍ଧରେ ଯୋଉ ଲେଖା ଏଫଆଇଆର ଦାୟର କରାହେଇଛି, ଏ କଥା ଓଡ଼ିଶାବାସୀ ଜାଣି ସାରିଲେଣି। ଏବଂ ଚତୁର୍ଥ ସ୍ତମ୍ଭକୁ ଏଭଳି ଆକ୍ରମଣକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ, ଭାରତବାସୀ ମଧ୍ୟ ଗ୍ରହଣ କରିବେ ନାହିଁ। ରାଜନୈତିକ ଦଳମତ ନିର୍ବିଶେଷରେ ମୁଁ ତ କହିବି, ଯଦିଓ ବିଜୁ ଜନତା ଦଳର ଓଡ଼ିଶାରେ ସରକାର ଅଛି, 90 ଭାଗ ବିଜୁ ଜନତା ଦଳର ନେତା ଯେଉଁମାନେ ନିରପେକ୍ଷ ନେତା, ଯେଉଁମାନେ ସ୍ୱାଭିମାନୀ ନେତା, ସମ୍ବାଦ ଉପରେ ଯେଉଁ ଆକ୍ରମଣ ଚାଲିଛି ୟାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଯଦିଓ ତାଙ୍କ ଭିତରେ ସେ ସତ୍ସାହସ ନାହିଁ ୟାକୁ ବିରୋଧ କରିବା, ଯେଉଁମାନଙ୍କ ଭିତରେ ସତ୍ସାହସ ଅଛି ସେମାନେ କହୁଛନ୍ତି।
କିନ୍ତୁ ଯେଉଁମାନଙ୍କ ଭିତରେ ସତ୍ସାହସ ନାହିଁ, ସେ କ୍ଷମତା ନାହିଁ, ଦବିକି ଅଛନ୍ତି ଦଳ ଭିତରେ, ସେମାନେ ମୁହଁ ଫିଟାଉ ନାହାନ୍ତି, କିନ୍ତୁ ହୃଦୟ ଭିତରୁ ସେମାନେ ଏଭଳି ସରକାର ଏଭଳି ପଦକ୍ଷେପକୁ ନିନ୍ଦା କରୁଛନ୍ତି।
ତେବେ ସାର୍, ଏ ସବୁ ଭିତରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୂର୍ବରୁ ମଧ୍ୟ ଅନେକ ଦୁର୍ନୀତି ବିଷୟରେ ସମ୍ବାଦ ଖବରକାଗଜରେ ଖବର ପ୍ରକାଶ ପାଇଛି, ଅନେକ ବିକାଶମୂଳକ କାମ ବାବଦରେ ମଧ୍ୟ ସମ୍ବାଦରେ ଖବର ଦିଆଯାଇଛି। କିନ୍ତୁ ଯେତେବେଳେ ଜଣେ ସଚିବଙ୍କୁ ମୁଖ୍ୟତଃ ପ୍ରଶ୍ନ କରାଯାଉଛି, ତାଙ୍କ ଗସ୍ତକୁ ନେଇ ପ୍ରଶ୍ନ କରାଯାଉଛି, ଠିକ୍ ସେତିକି ବେଳେ ହିଁ ଏଭଳି ଆକ୍ରୋଶ ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଏଭଳି ପ୍ରତିଶୋଧ ନେଉଥିବାର କଥା ବା ଦୃଶ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ସମ୍ବାଦ ପତ୍ର ଯଦି ଆପଣ ଦେଖିବେ, ଅନେକ ସମୟରେ ମୁଁ ବି 2014ରୁ 2019 ବିଧାନସଭାରେ ଥିଲି। 19 ପରବର୍ତ୍ତୀ ସମୟରେ ଯେତେବେଳେ ସୌମ୍ୟ ବାବୁ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ବି ସମ୍ବାଦ ନିରବଚ୍ଛିନ୍ନ ହିସାବରେ ଲୋକଙ୍କ ସ୍ୱରକୁ ଶାଣିତ କରୁଥିଲା। ଲୋକଙ୍କର ସମସ୍ୟା, ସେ ଚାଷୀ ସମସ୍ୟା ହଉ, ସେ ସରକାର ବିରୁଦ୍ଧରେ ଗଲେ ମଧ୍ୟ ସମ୍ବାଦପତ୍ର ନିଖୁଣ ହିସାବରେ ଲୋକଙ୍କର ସମସ୍ୟାକୁ ସମ୍ବାଦପତ୍ରରେ ଲେଖୁଥିଲା ଏବଂ ଅନେକ ମନ୍ତ୍ରୀଙ୍କର ବିରୁଦ୍ଧରେ ସାଂଘାତିକ ଅଭିଯୋଗ ବି ଆଣୁଥିଲା। ଅନେକ ମନ୍ତ୍ରୀ ବିଦାୟ ମଧ୍ୟ ହୋଇଛନ୍ତି, ସମ୍ବାଦ ସେଥିରେ ପ୍ରମୁଖ ଭୂମିକା ନିଭାଉଥିଲା। ଆପଣ ଅନେକ ମନ୍ତ୍ରୀ ଯେଉଁମାନେ ନବୀନ ବାବୁ ତାଙ୍କୁ ବିଦାୟ ମଧ୍ୟ ମନ୍ତ୍ରିମଣ୍ଡଳରୁ କଲେ। କିନ୍ତୁ ସବୁଥିରୁ ବଡ ଆଶ୍ଚର୍ଯ୍ୟ କଥା, ଯଦି ମନ୍ତ୍ରୀକୁ ବିଦାୟ କରି ଦିଆଗଲା ସେ ସମ୍ବାଦପତ୍ର, ସମ୍ବାଦ କିମ୍ବା ଅନ୍ୟାନ୍ୟ ଖବରକାଗଜକୁ ଭିତ୍ତି କରିକିରି, ତାହେଲେ 5T ସଚିବଙ୍କ ବିରୁଦ୍ଧରେ ଲେଖାଗଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ତ ସ୍ୱଚ୍ଛତା ଉପରେ ଦାଗ ଆସୁନଥିଲା, ନବୀନ ବାବୁଙ୍କର ସ୍ୱଚ୍ଛତା ଉପରେ ଦାଗ ଆସୁନଥିଲା, କିମ୍ବା ବିଜୁ ଜନତା ଦଳର ବିରୁଦ୍ଧରେ କୌଣସି ଏକ କଡା ଭାଷାରେ ସମାଲୋଚନା ହଉନଥିଲା। ଜଣେ ସିଧାସଳଖ 5T ସଚିବ ବିରୁଦ୍ଧରେ ଲେଖୁଥିଲେ ଏବଂ 5T ସଚିବ ବିରୁଦ୍ଧରେ ଯୋଉଟା ଓଡ଼ିଶାବାସୀଙ୍କର ପ୍ରସଙ୍ଗ ଥିଲା, ଓଡ଼ିଶାବାସୀଙ୍କ ଭିତରେ ଯୋଉ ଆକ୍ରୋଶ ଥିଲା, ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ହିଁ ସମ୍ବାଦ ପଚାରିଥିଲା। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ନବୀନ ବାବୁ ମନ୍ତ୍ରୀମାନଙ୍କୁ ବିଦାୟ କରିଦେଇ ପାରିଲେ, ଅନ୍ୟ ବରିଷ୍ଠ ଆଇଏଏସ୍ ଅଫିସର ମାନଙ୍କୁ ତାଙ୍କ ପଦପଦବୀରୁ ବିଦାୟ କରିଦେଇ ପାରିଲେ, ତାହେଲେ 5T ସଚିବ ବିରୁଦ୍ଧରେ ଲେଖାଗଲା। 5T ସଚିବ ବିରୁଦ୍ଧରେ ଆକ୍ସନ ନ ନେଇକି, 5T ସଚିବ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇକିରି ଯେଉଁ ସମ୍ବାଦପତ୍ର ସତ କଥା ଲେଖିଲା, ସେ ସମ୍ବାଦପତ୍ର ବିରୁଦ୍ଧରେ ନବୀନ ବାବୁ କିଭଳି ପଦକ୍ଷେପ ନେଉଛନ୍ତି, ମୁଁ ସବୁଥିରୁ ଆଶ୍ଚର୍ଯ୍ୟ ଏବଂ ଚକିତ ହଉଛି। ସେଇଥିପାଇଁ ମତେ ସନ୍ଦେହ ଲାଗୁଛି ଯେ ପ୍ରକୃତରେ ଅଘୋଷିତ ମୁଖ୍ୟମନ୍ତ୍ରୀ ହିସାବରେ 5T ସଚିବ ଏ ରାଜ୍ୟକୁ ଚଲାଉଛନ୍ତି, ଯୋଉଥିପାଇଁ ସେ ହିଁ ସମ୍ବାଦର EOW କଥା ହଉ, ଯାହା ଯାହା କାଣ୍ଡ କାରଖାନା ହଉଛି, ସେ ହିଁ ତାକୁ ପରିଚାଳନା କରୁଛନ୍ତି।